ମରିବ ଆଉ ତା ମାଇକି ନିଆଁଟା ରାନ୍ଧ ହବ। ଶଳା ବାରୁଦ ଗଦାରେ ନିଆଁ ମାରିଛି ମାନେ ବିସ୍ଫୋରଣ ହବ, ଭୟଙ୍କର ବିସ୍ଫୋରଣ। କାରଣ ଏ ବୀରେନ ଚୌଧୁରୀ ଗୋଟେ ଉତ୍ତପ୍ତ ଅଗ୍ନିପିଣ୍ଡ, ଭୟଙ୍କରୀ ମହାହତ୍ୟା, ଭୟଙ୍କର ସୁନାମି।
ସେ ରାଜା ବେହେରାଟା ପରା ଧର୍ମଘଟ ନିଆଁ ଲଗେଇ ପୁରା ସାଇଜି କରି ସାରିଲାଣି। ଶଳା ବାଳ ଭୂତ ପ୍ରେସ ବାଲା ପୋଲିସ ଆଗରେ ବୟାନ ଦେଇଛି, କୁଆଡ଼େ ମୋ ଟ୍ରକରେ ହାତୀ ଦାନ୍ତ ଆଉ ଚନ୍ଦନ କାଠ କରି ପୁରା ତ ସାଇଜି କରି ଦଉଛି।
ସାଇଜ କରିଦେବ କରିବେ। ଯଦି ପୋଲିସ ବାଲା ପ୍ରେସ ବାଲା ତା ବୟାନ ନ ବଦଳେ, ମୁଁ ତାକୁ ସାଇଜ କରିଦେବେ।
ସାର୍, ସାମ୍ବାଦିକ ଗୁଡାକ ରଖେଇ ବସେଇ ଦଉନାହାନ୍ତି। ପରଇଟା ଡିପାର୍ଟମେଣ୍ଟ ଆରମ୍ଭ କରି ଆଗରେ ଜନତାମାନେ ରାଜରାସ୍ତାକୁ ଓହ୍ଲାଇଲେଣି। ସମସ୍ତଙ୍କ ମୁହଁରେ ଗୋଟାଏ କଥା, ବୀରେନ ଚୌଧୁରୀକି ଡାଇରେକ୍ଟ ଆରେଷ୍ଟ କର।
ଆମେ ଆରେଷ୍ଟ କରିବୁ ଯେ ବୀରେନ ଚୌଧୁରୀ କି? ମାନେ ତମ ପୋଲିସ ଡିପାର୍ଟମେଣ୍ଟ ହାତ ଖଡ଼ି ତିଆରି କରିଛି। ତମେ ଜାଣିନ, ଏ ବୀରେନ ଚୌଧୁରୀ ଗୋଟେ ମହାବଳ ବାଘ। ବାଘ। ତମେ ପକା ପକା ମାରିବ ମାନେ ରକ୍ତ। ସେ ଚାକିରି କରିଛୁ, ହେଲେ ତୋ ମୁଣ୍ଡରେ ଟିକେ ଭେକା ରହିବେ। କିରେ ମାଦିଆ!
Yes boss.
କାଲି ପରା ତୋ ବସ୍ତିରେ ଜାଗର ଯାତ।
ଆଜ୍ଞା, କାଲି ତ ମାଧିଆ ଏମିତି ଜାଗର ଜାଳିବ, ପୁରା ତ ସାଇଜି କରିଦବ।
ଅଳିଆ ଓ
You are under arrest. ଦୋଷ ତମେ ଜଣେ ସ୍ମଗଲର, ତମେ ଜଣେ ଦେଶଦ୍ରୋହୀ, କ୍ରିମିନାଲ, ଆଉ ତମେ ଜଣେ ଟେରରିଷ୍ଟ।
ଇନ୍ସପେକ୍ଟର, ତୁ ଜାଣିନୁ ବୋଧେ ତୁ କାହା ସହିତ କଥାବାର୍ତ୍ତା କରୁଛୁ।
ଆମେ ଇନ୍ସପେକ୍ଟର ନୁହେଁ, କହ ଇନ୍ସପେକ୍ଟର ସୂର୍ଯ୍ୟ ରାୟ ବାହାଦୁର। ଏ ସୂର୍ଯ୍ୟ ଆଙ୍ଗୁଠି ପର୍ଯ୍ୟନ୍ତ ଜଳିଯିବି। ଏ ଖାକି ବର୍ଦ୍ଦିର କସମ, ମୁଁ ତତେ ଛାଡ଼ିବିନି। ଖୋଲିଦେବି ଆଉ ତମେ ମାନେ ଜଣେ ଜଣେ ଦେଶଦ୍ରୋହୀ।
ଇନ୍ସପେକ୍ଟର!
ସାର୍, ମୁଁ ବି ତାକୁ ସେଇ କଥା କହିସାରିଛି। ତମେ ଚୁପ୍ କର। ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଏତେ ତଳୁ ଖସି ଯାଇପାର? ଆଉ ଏତେ ସାଇଜି କରନ୍ତୁନି ଆଜ୍ଞା, ହେଲେ ୟା ପ୍ରମାଣଟା କିଏ ଦବ? ପ୍ରମାଣ? ପ୍ରମାଣ ସେ ରାଜା ବେହେରା ବୟାନ ଭିତରେ ତମମାନଙ୍କ ହାତରେ ହାତ ମାରି ପକାଇ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇକି।
ଇନ୍ସପେକ୍ଟର, ସେତେବେଳକୁ ତୋ ଡେଡ୍ ବଡିର ପତା ନଥିବ ବେ। ଇନ୍ସପେକ୍ଟର, ଆମେ ଖେଳନା ବନ୍ଧୁକରେ ବାଘ ଶିକାର କରିବୁ, ବାଘ।
ମାନେ?
ଆମେ ସେ ପିସ୍ତଲରେ ବୁଲେଟ
ସବୁ ମୋ ପାଖରେ।
କରିବୁ ଶଳା। ଏ ଅଣ୍ଡରୱାର୍ଲ୍ଡ ବୀରେନ ଚୌଧୁରୀର ଗୁପ୍ତ ର୍ୟାକେଟର ଯିଏ ପତା ଜାଣିବେ, ସେ ତାକୁ ସବୁଦିନ ପାଇଁ ସେ। ତୁ ମରିବୁ, ଅବଶ୍ୟ ମରିବୁ, ହେଲେ ମୁଁ ତୋତେ ମାରିବିନି। ତୋତେ ମାରିବ ମୋ ଜଙ୍ଗଲି ଜାନୁଆର।
ହେଲା ରେ ହେଲା, ଏ শালা ଜାତିରେ କେଲା, ଏ ବୁଆ ମୋର ସାବୁଆ କେଲା, ମା ମୋର ଘୁଷୁରି ଚରାଇଲା, ମୁଇଁ ଶଳା ଗୁଡ଼ିକି ବାଲା, ନା ମୋର ପଦିଆ କେଲା।
ସହ କାଳ ବୈଶାଖୀ ପରି ଅଜଣା ଆତଙ୍କ ମାରି ଆସେ। ତାପରେ ଅନ୍ଧାର, କୋଟି କୋଟି ଅନ୍ଧାର। ଏଇ ଅନ୍ଧାର ଭିତରେ କାହାର କଣ ଆସେ, ତାପରେ ସବୁ ଶୂନଶାନ। ଚୁପେ ଶଳା, ଛାଡ଼ିଦେବି। ଆବେ ପୁଲିସ ବାଲା, ଆବେ ସେଦିନ ସେ କେତେ ନେହୁଆ ହୋଇ କହିଥିଲା ଛାଡ଼ିଦବାକୁ, ହେଲେ ତମେ ମାନେ ଶଳା ତାକୁ ନାହିଁ ଛାଡ଼ିଲ ରେ। ଚାଙ୍ଗରି ମାଉଁସ କହି ଶଳା ତାର ଇଜ୍ଜତ ନେଲ, ତା ଶେଷରେ ଜୀବନରେ ତାକୁ ମାରିଦେଲ।